ଢେଙ୍କାନାଳ ପରଜଙ୍ଗ ଥାନା ଖଇରମୁଣ୍ଡାଠାରେ ଓଲଟିଲା ଟୁରିଷ୍ଟ ବସ୍। 53 ନମ୍ବର ଜାତୀୟ ରାଜପଥ ଖଇରାମୁଣ୍ଡାଠାରେ ଭାରସାମ୍ୟ ହରାଇ ଧାନ ବିଲକୁ ଓଲଟିଲା ବସ୍। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ବିଜୟ ନାମକ ଏକ ଘରୋଇ ବସ୍ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ପରଜଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ। ବିଷ୍ଣୁ ପ୍ରସାଦ, ଆଜି ସକାଳେ ଏକ ଯାତ୍ରୀବାହୀ ବସ୍ ବିଲକୁ ଓଲଟି ପଡ଼ିଛି ଏବଂ ସେଥିରେ 40 ଜଣ ଯାତ୍ରୀ ଯାଉଥିଲେ ବୋଲି ସୂଚନା ମିଳିଛି, ପ୍ରାଥମିକ ସୂଚନା। ବର୍ତ୍ତମାନ ସୁଦ୍ଧା କେହି ଆହତ ହୋଇଥିବା ନେଇ ସୂଚନା ରହିଛି ଆପଣଙ୍କ ପାଖରେ?
ଲୋକମାନେ ଯାଇଥିଲେ ତୀର୍ଥଯାତ୍ରା କରିବା ପାଇଁ ଟୁରିଷ୍ଟ ବସରେ ବାଲେଶ୍ୱର। ସେମାନେ 3 ଦିନ ତଳେ ଏଠୁ ଯାଇଥିଲେ। ସେମାନେ ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ଅନ୍ୟାନ୍ୟ ଜାଗା ବୁଲିକି ଫେରିଲା ସମୟରେ ଆଜି ଭୋର ଭୋର 4ଟା ସମୟରେ ଗାଡି ଭାରସାମ୍ୟ ହରାଇ ବିଲ ଭିତରକୁ ଖସି ପଡିଥିଲା। ଯାହା ଘଟଣାସ୍ଥଳରେ ଲୋକମାନେ ପହଞ୍ଚି, ସ୍ଥାନୀୟ ପୋଲିସ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଲୋକମାନେ ସୌଭାଗ୍ୟବଶତଃ କାହାର କିଛି ହେଇନି। ଜଣଙ୍କର ଆହତ ହୋଇଥିଲା, ତାକୁ ପାଖ ମଣ୍ଡାପାଳ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟଗତ ପରୀକ୍ଷା କରିବା ପରେ ସେ ଘରକୁ ଚାଲିଗଲେଣି।
ଯେଉଁମାନେ ଯାତ୍ରୀମାନେ ଥିଲେ ସେ ବସ୍ରେ, ସେମାନେ କେଉଁ ଅଞ୍ଚଳର ବୋଲି ଆପଣଙ୍କ ପାଖରେ ସୂଚନା ମିଳିଛି କିମ୍ବା ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କ ପାଖରେ ହସ୍ତଗତ ହୋଇଛି?
ଯୋଉ ଯାତ୍ରୀମାନେ ଥିଲେ ସେମାନେ ସବୁ ଅନୁଗୁଳ ତାଳଚେର ଅଞ୍ଚଳର। ସେମାନେ ଗୋଟେ ଗ୍ରୁପ ହେଇ ଯାଇଥିଲେ ଟୁରିଷ୍ଟରେ, ବାଲେଶ୍ୱରକୁ ଯାଇଥିଲେ। ସେଠୁ ସେମାନେ ଫେରୁଥିଲା ବେଳେ ଏଇ ଘଟଣା ଘଟିଛି। କିନ୍ତୁ ସମସ୍ତେ ତାଳଚେର ଅନୁଗୁଳ ଅଞ୍ଚଳର ବୋଲି ଜଣାପଡିଛି।
କେଉଁ କାରଣରୁ ବସ୍ଟି ଓଲଟିଲା ବୋଲି ସେ ନେଇ କିଛି ସୂଚନା ମିଳିପାରିଛି ବର୍ତ୍ତମାନ ସୁଦ୍ଧା?
ଜଣାପଡୁଛି ଡ୍ରାଇଭରର ମାନେ ଭୁଲ ଯୋଗୁଁ ଏଇ ଘଟଣା ଘଟିଛି। ବୋଧହୁଏ ଆଖି ଲାଗି ଯାଇଛି, ଯାହାଫଳରେ କି ରାସ୍ତାରୁ ବିଲ ମଧ୍ୟକୁ ଗାଡିଟି ଖସି ଯାଇଛି। ତେଣୁ ଲୋକମାନଙ୍କର କିଛି ଅସୁବିଧା ହେଇନାହିଁ, କିନ୍ତୁ ଗାଡି ମଧ୍ୟରେ 40 ଜଣ ଯାତ୍ରୀ ସମୁଦାୟ ଥିଲେ ଷ୍ଟାଫଙ୍କ ସହିତ। ସବୁ ଯାତ୍ରୀ ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି ନିଜ ନିଜ ଘରେ।
ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା କ'ଣ ରହିଛି?
ଯେଉଁମାନେ ଆହତ ହୋଇଛନ୍ତି ସେମାନେ ସାମାନ୍ୟ ଆହତ ହୋଇଥିଲେ, ଯାହାକି ପାଖ ମେଡିକାଲକୁ ଯାଇକି ନିଜ ସ୍ୱାସ୍ଥ୍ୟ ଦେଖାଇ ସେମାନେ ଘରକୁ ଚାଲିଗଲେଣି। କେହି ଗୁରୁତର ହେଇନାହାନ୍ତି। ଜଣେ ଗୁରୁତର ଥିଲେ, ଯାହାକୁ ସେ ମଣ୍ଡାପାଳ ମେଡିକାଲକୁ ନିଆଯାଇଥିଲା। ମେଡିକାଲରୁ ସେମାନେ ସ୍ୱାସ୍ଥ୍ୟଗତ ପରୀକ୍ଷା କରି ସେ ଘରକୁ ବି ଚାଲିଗଲେଣି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ପ୍ରସାଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ, ଆମକୁ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ପରଜଙ୍ଗ ଥାନା ଖଇରମୁଣ୍ଡାଠାରେ ଓଲଟି ଯାଇଛି ଟୁରିଷ୍ଟ ବସ୍ ଏବଂ 53 ନମ୍ବର ଜାତୀୟ ରାଜପଥ ଖଇରାମୁଣ୍ଡାଠାରେ ଭାରସାମ୍ୟ ହରାଇ ଧାନ ବିଲକୁ ଓଲଟିଛି ବସ୍ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40 ଯାତ୍ରୀ।